ମୁମ୍ବାଇରେ ଆସନ୍ତା 18 ଆଉ 19 ତାରିଖରେ ମୁମ୍ବାଇରେ ଆମ ଡିପାର୍ଟମେଣ୍ଟ ତରଫରୁ 2 ଦିନିଆ ପ୍ରୋଗ୍ରାମ ଅଛି। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। 18 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇଣ୍ଡିଆ କେମ୍ ରେ ଯୋଗ ଦେବେ। ସେଠି ବିଭିନ୍ନ କେମିକାଲ ଇଣ୍ଡଷ୍ଟ୍ରି, କେମିକାଲ ସେକ୍ଟର ଇଣ୍ଡଷ୍ଟ୍ରିର ହେଡ୍ ମାନେ ସବୁ ଯୋଗଦାନ କରିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଏବଂ ସେଥିରେ ମଧ୍ୟ ଆମର କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଜୀ ସେଠି ଉପସ୍ଥିତ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, ମୁଁ ରହିବି। ଏବଂ ସେଠି ଯେହେତୁ ଆମର ଓଡ଼ିଶାରେ ମଧ୍ୟ ପାରାଦୀପରେ, ଗୋପାଳପୁରରେ, ଧାମରାରେ ବିଭିନ୍ନ କେମିକାଲ ଇଣ୍ଡଷ୍ଟ୍ରି ଆସିବାର ମଧ୍ୟ ସମ୍ଭାବନା ଅଛି। ଏବଂ 19 ତାରିଖ ଦିନ ପାଖାପାଖି 300ର ଉର୍ଦ୍ଧ୍ୱ ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରିର ହେଡ୍ମାନଙ୍କୁ ସେଠି ନିମନ୍ତ୍ରଣ କରାଯାଇଛି। ରୋଡ଼ ସୋ ହେବ। ଟେକ୍ସଟାଇଲ, ଆମ ଗାର୍ମେଣ୍ଟ, ଆପାରେଲ ଏବଂ ରିନ୍ୟୁଏବଲ୍ ଏନର୍ଜି, ଏମିତି ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି ହେଡ୍ମାନଙ୍କୁ ସେଠି ନିମନ୍ତ୍ରଣ କରାଯାଇଛି। ତା ସହିତ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ, ବ୍ୟାଙ୍କିଂ ସେକ୍ଟରର ମଧ୍ୟ ବିଭିନ୍ନ ବ୍ୟାଙ୍କିଂ ସେକ୍ଟରକୁ ମଧ୍ୟ ସେଠିକି ଇନଭାଇଟ୍ କରାଯାଇଛି। ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ କିଭଳି ଭାବରେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନର ଗ୍ରୋଥ ହେବ, ତାର ମଧ୍ୟ ବିଭିନ୍ନ ପ୍ରକାର ଡିସ୍କସନ୍ ସେଠି ରହିଛି। ଏ 2 ଦିନ ମୁମ୍ବାଇରେ ଏ କାର୍ଯ୍ୟକ୍ରମ ରହିଛି।
କେଉଁଝରରେ ଏକ ପ୍ଲାଣ୍ଟ ପ୍ରସ୍ତୁତ ଷ୍ଟିଲ୍ ପ୍ଲାଣ୍ଟ ନେଇ କିଛି ମଧ୍ୟ ଆଲୋଚନା ହେଉଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ରଖିଛନ୍ତି।
ଦେଖନ୍ତୁ, କେଉଁଝରରେ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି, ଯାହାର ଅଧ୍ୟକ୍ଷ ଅଛନ୍ତି ଆମର ଚିଫ୍ ସେକ୍ରେଟାରୀ ଅଧ୍ୟକ୍ଷ ଅଛନ୍ତି। ତାଙ୍କ ଲିଡରସିପ୍ରେ ସେଟାକୁ କେଉଁଝରରେ କରାଯାଉଛି। ଦୁଇଟି ଲୋକେସନ୍ ଆଇଡେଣ୍ଟିଫିକେସନ୍ କରାଯିବା ପାଇଁ କୁହାଯାଇଛି ଏବଂ ଷ୍ଟିଲ୍ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ପ୍ଲେୟାରମାନଙ୍କ ସହିତ ମଧ୍ୟ ଯୋଗାଯୋଗ ଚାଲିଛି, ଆଲୋଚନା ଚାଲିଛି କେଉଁଝରରେ କିଭଳି ଭାବରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ। ପୂର୍ବ ସରକାର ଖାଲି ଘୋଷଣା କରିଦେଇଥିଲା ମେଗା ଷ୍ଟିଲ୍ ପ୍ଲାଣ୍ଟ କେଉଁଝରରେ ହେବ ଏବଂ ତାକୁ ଲୋକ ଦେଖାଣିଆ ଭାବେ ଧନ୍ୟବାଦ ପ୍ରସଙ୍ଗ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ କେଉଁଝରବାସୀ ଆସି ଦେଇଥିଲେ। କିନ୍ତୁ ବାସ୍ତବରେ ସେମିତି କିଛି ହେଇନଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ କେଉଁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରସ୍ତୁତ କରିବା ପାଇଁ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଏକ ସ୍ପେଶିଆଲ ଟାସ୍କ ଫୋର୍ସ ଗଠନ କରାଯାଇଛି। ସେ ଦିଗରେ କାମ ଚାଲିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ କେଉଁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ଗଠନ କରାଯିବ।
ଆପଣ ଯୋଉ ଯିବେ 18, 19, କିଏ କିଏ ଆଉ ସବୁ ଯୋଗ ଦେବେ? ଓଡ଼ିଶାରେ କିଏ କିଏ ସବୁ ଯିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯିବେ ଏବଂ ମୁଁ ସେଥିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବି ଏବଂ ଆମ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ରହିବେ। ସେଠି ବିଭିନ୍ନ ଇଣ୍ଡଷ୍ଟ୍ରିର ହେଡ଼ମାନଙ୍କୁ ଡକାହେଇଛି। ତା ସହିତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବି ପ୍ରୋଗ୍ରାମ ଅଛି। 2 ଦିନ ଧରି ଏଇ କାର୍ଯ୍ୟକ୍ରମ ସବୁ ଅଛି ମୁମ୍ବାଇରେ।
ମୁମ୍ବାଇ ପରେ ଆଗକୁ ଆଉ କ'ଣ ପ୍ଲାନ୍ କରାଯାଉଛି?
ଦେଖନ୍ତୁ, ଇଏ ସବୁ ଉତ୍କର୍ଷ ଓଡ଼ିଶା ପାଇଁ ଇଏ ସବୁର ପାର୍କ ପ୍ରସ୍ତୁତ କରାଯାଉଛି। ଦିଲ୍ଲୀରେ କରାଯାଇଥିଲା, ଏବେ ମୁମ୍ବାଇରେ କରାଯାଉଛି, ତାପରେ ମଧ୍ୟ ଆହୁରି ଆହୁରି ଅନେକ ଜାଗାରେ ମଧ୍ୟ କରାଯିବ। Make in Odisha, sorry, Utkarsh Odisha Make in Odisha Conclave 2025 ଯେଉଁ ଆୟୋଜନ କରାଯିବ, ସେଠି ଆମର ଯେଉଁ କିଭଳି ଭାବରେ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ, ତା ପାଇଁ ଏସବୁ ପ୍ରସ୍ତୁତ କରାଯାଉଛି।
ସାର୍, ଆଉ ଗୋଟେ ରହିବ କି ଯେ ପୂର୍ବ ସରକାର ସମୟରେ ମଧ୍ୟ ଭାରତ ବାହାରେ ମଧ୍ୟ ଅନେକ ଗୁଡ଼ିଏ ରୋଡ଼ ସୋ କରାଯାଉଥିଲା, ଅନେକ ଗୁଡ଼ିଏ ଇନଭେଷ୍ଟରମାନଙ୍କୁ ମିଟ୍ କରାଯାଉଥିଲା, କିନ୍ତୁ ଏଭଳି ଫଳାଫଳ ଆସୁନଥିଲା। ଆପଣଙ୍କ ସରକାରରେ ଏଭଳି ଫଳାଫଳ ଆସିବ ଏବଂ ଓଡ଼ିଶାକୁ ଗୋଟେ
କିନ୍ତୁ ବିଜେପି ସରକାର ହେଲା ଲୋକଙ୍କର ସରକାର ଏବଂ ଇଏ ସରକାର ଯାହା କୁହେ ତାହା କରିକି କାମରେ ଦେଖାଏ। ଆପଣମାନେ ଦେଖିଥିବେ, ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ତାକୁ ଗୋଟେ ଗୋଟେ କରି ପାଳନ କରିବାରେ ଆମ ସରକାର ସେ ଦିଗରେ କାମ କରୁଛି ଏବଂ ଆମେ ଯେଉଁ କଥା କହିଥିଲୁ ସେ କଥା ନିଶ୍ଚିତ କରିକି ଦେଖେଇବୁ। ଆପଣମାନେ ସେ ବିଶ୍ୱାସ ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ଓଡ଼ିଶା ଆଗାମୀ ଦିନରେ ଶିଳ୍ପର ହବ୍ ହେବାକୁ ଯାଉଛି, ତା ପାଇଁ ସବୁ ପ୍ରକାର ପ୍ରସ୍ତୁତ କରାଯାଉଛି। ଏବଂ ଦେଖିବେ, ଯେଉଁ ଉତ୍କର୍ଷ ଓଡ଼ିଶା କନକ୍ଲେଭ ହେବ, ସେଥିରେ ବହୁତ ଇନଭେଷ୍ଟମେଣ୍ଟ ନିଶ୍ଚିତ ଭାବରେ ଆସିବେ ଏବଂ ଆମେ ମଧ୍ୟ ଏବେ ବିଭିନ୍ନ ରାଜ୍ୟରେ କରୁଛୁ, ଆଗାମୀ ଦିନରେ ମଧ୍ୟ ରାଜ୍ୟ ବାହାର କରିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ନିଶ୍ଚିତ ଭାବରେ ଆମର ଯାହା ଲକ୍ଷ୍ୟ ଅଛି, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ।
ଧନ୍ୟବାଦ।
ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଆସନ୍ତା 18 ଏବଂ 19 ତାରିଖ ଦୁଇଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ସେଠାରେ ନିବେଶକଙ୍କ ସହ ଆଲୋଚନା କରିବେ ଏବଂ ଇଏ ଆଶା ମଧ୍ୟ ଉଜ୍ଜୀବିତ କରାଯାଉଛି ଲୋକଙ୍କ ପାଇଁ। ଓଡ଼ିଶାକୁ ଅଧିକ ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବା ସହ ନିବେଶ ଆଣିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁମ୍ବାଇ ଗସ୍ତରେ ଯିବେ। ଓଡ଼ିଶାକୁ ଶିଳ୍ପ ଆଣିବା ପାଇଁ ଦେଶର ବିଭିନ୍ନ ସ୍ଥାନରେ ରୋଡ୍ ସୋ କରିବେ। ବିଦେଶରେ ମଧ୍ୟ ରୋଡ୍ ସୋ କରାଯିବାର ଯୋଜନା ରଖାଯାଉଛି। ମୁଖ୍ୟମନ୍ତ୍ରୀ ମୁମ୍ବାଇରେ ନିବେଶକଙ୍କୁ ଭେଟି ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିବେ।